ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ବର୍ଷା ଦିନିଆ ପରିବା କାଙ୍କଡ଼। କାଙ୍କଡ଼ ଜାଣିଛନ୍ତି ଦେହ ପାଇଁ କେତେ ହିତକର। ତେଣୁ ଆଜି ଭାବିଲି ଶ୍ରାବଣ ମାସ ତ ଚାଲିଛି, ତେଣୁ ବିନା ପିଆଜ ରସୁଣରେ କାଙ୍କଡ଼ର ଗୋଟେ କଷା କରିବି ବା ତରକାରୀ କରିବି। ତା ପାଇଁ ନେଇଛି ଟମାଟୋ, ଧନିଆ, ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, କିଛି ଗୋଟା ମସଲା, ଅଦା, ତା ସହିତ ଆମର କାଜୁ ଏବଂ ପୁଦିନା ପତ୍ର, ଧନିଆ ପତ୍ର। ଅତି ସାଧା ସିଧା ଭାବେ ରୋଷେଇ ହେବ, ଯେଉଁଟାକି ଏଇ ଯେଉଁ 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 ଜିନିଷ ଗୁଡ଼ା ସବୁ ଆମର ରୋଷେଇ ଘରେ ମାନେ ଇଜିଲି ଆଭେଲେବୁଲ୍ ଜିନିଷ ଗୁଡ଼ାରେ ଆମେ କରିବା। ତାକୁ ବାଟି ନେଲି। ଏବେ କାଙ୍କଡ଼କୁ ବି ସବୁ ଛୋଟ ଛୋଟ କରି 4 ପିସ୍ ଲେଖା କରି କାଟି ଦେଇକି ତାକୁ ଧୋଇକି ରଖିଛି। ଯଦି ୟା ଭିତରେ ଟିକେ ମଞ୍ଜି, ବଡ଼ ବଡ଼ ମଞ୍ଜି ଯେଉଁଟା ପାକଳ ମଞ୍ଜି ଗୁଡ଼ା କାଢ଼ି ଦେଇଛି, କାହିଁକିନା ସେଇଟା ସବୁ ଚୋବେଇଲା ବେଳେ ଦାନ୍ତରେ ଲାଗି ଟିକେ ଭଲ ଲାଗିବନି, ତାକୁ ବାହାର କରିଦେଇଛି। ବାସ୍, ତାପରେ ସେଥିରେ ମୁଁ ଏଇଟା ସୋରିଷ ତେଲରେ କରିଛି, କାହିଁକିନା ମୋ ହଜବେଣ୍ଡ ଟିକେ ସୋରିଷ ତେଲରେ ଭଲ ପାଆନ୍ତି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ତ ସୋରିଷ ତେଲ ଦେଇଥିଲି। ତେଲ ତାତିଗଲା ପରେ ଏବେ କାଙ୍କଡ଼ ସେଥିରେ ଯୋଗାଡ଼ି ଦେଇଥିଲି ଏବଂ ସେଥିରେ ଲୁଣ ହଳଦୀ ଦେଇ ଦେଇଥିଲି। ତାକୁ ହାଇ ଫ୍ଲେମ୍ରେ ମୁଁ ଭାଜିଛି, ଯେମିତି ସେଇଟା ସାଙ୍କୁଳି ନଯିବ ଏବଂ ଟିକେ ସିଝିଯିବ। ପୁରା ସିଝିଲେ ବି ଭଲ ଲାଗିବନି। ତାପରେ ତାକୁ ମୁଁ ଭାଜିଗଲା ପରେ ତାକୁ କାଢ଼ିଦେଲି। ଏବେ ସେଥିରେ ଟିକେ ଜିରା ଏବଂ ବଟା ମସଲାରୁ କିଛି ଦେଇ ଦେଇଥିଲି। ତାକୁ ମୁଁ କଷିଦେଲି। ଏଇ ମସଲାଟା କଷିବା ପାଇଁ ବହୁତ କମ୍ ସମୟ ଲାଗେ, ଅଧିକା ସମୟ ଲାଗିବନି, କାହିଁକିନା ଏଥିରେ ପିଆଜ ରସୁଣ ତ ବ୍ୟବହାର ହେଉନି। ତେଣୁ ଏଥିରେ ଟିକେ ମୁଁ ହଳଦୀ, ଟିକେ କଲର୍ ପାଇଁ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଏବଂ ଆଉ ଟିକେ ଆମର କିଚେନ୍ କିଙ୍ଗ ମସଲା ଟିକେ ଦେଇ ଦେଇଥିଲି, ଅଳ୍ପ ଟିକେ, ଆଉ ଟିକେ ଗରମ ମସଲା ଦେଇଦେଇଛି। ତାପରେ ତାକୁ ମୁଁ ଭଲ ଭାବରେ କଷିଦେଲି। ଆଉ ଟିକେ ତାକୁ ଭଲ ଭାବରେ କଷାକଷି କରିଦେଲି। ଆପଣମାନେ ଶ୍ରାବଣ ମାସ ବିନା ପିଆଜ ରସୁଣରେ ଯେଉଁ ବା ଗୁଣ୍ଡ ମସଲା ବ୍ୟବହାର କରିବେ, ବିନା ପିଆଜ ରସୁଣରେ ବି ମସଲା ମିଳୁଛି, ତେଣୁ ସେଇ ମସଲାକୁ ନେଇକରି ହିଁ କରିହେବ। ବା ଯଦି ବି ଚାହିଁବେ ବି ସେଇ ଗୁଣ୍ଡ ମସଲାକୁ ସ୍କିପ୍ କରିକି ସବୁ ବଟା ମସଲାରେ ବି କରିପାରିବେ। ତ ସବୁ ମସଲାରେ ଭଲ ଭାବରେ କଷାକଷି ହେଲା ପରେ ଏବେ କାଙ୍କଡ଼କୁ ସେଥିରେ ଦେଇ ଦେଇଥିଲି। ଆକ୍ଚୁଆଲି ୟାକୁ ମୁଁ ଭଲ ଆଉ ଟିକେ କଷିଦେଲି। କଷିଦେଲା ପରେ ସେଥିରେ ଟିକେ ମୁଁ ଗରମ ପାଣି ଦେଇଦେଲି। ମାନେ ମ୍ୟାକ୍ସିମମ୍ ଆମର 10-12 ମିନିଟ୍ ଭିତରେ ମୋର ଏଇ କାଙ୍କଡ଼ କଷା ବା କାଙ୍କଡ଼ ତରକାରୀ ଯାହା ବି କହିପାରିବେ ପ୍ରସ୍ତୁତ ହେଇଗଲା। କାହିଁକିନା କାଙ୍କଡ଼ଟା ଗୋଟେ ପାଣିଚିଆ ପରିବା, ତାକୁ ବିଶେଷ କରି ତା'ର ପୁରା ଝୋଳ ମାରିକିରି ପୁରା ଗ୍ରେଭିଟା ବହଳିଆ କରି କଷା ଟାଇପ୍ର କଲେ ହିଁ ତା ଖାଇବା ପାଇଁ ପାଟିକି ଭଲ ଲାଗିବ। ଆଉ ନହେଲେ ତାକୁ ଝୋଳ ଭଳିଆ କଲେ ଟିକେ ପାଣିଚିଆ ପାଣିଚିଆ ଲାଗିବ। ବାସ୍, ମୋର ହେଇଗଲା। ଏଥିରେ ଲୁଣ ଦେଇନଥିଲି, ମୁଁ ଟିକେ ଲୁଣ ଦେଇଦେଲି। ଫାଇନାଲି ମୋର ତରକାରୀ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ବାସ୍, 5-7 ମିନିଟ୍ ଭିତରେ ଦେଖନ୍ତୁ ତରକାରୀଟା ମୋର କଷାଟା ପ୍ରସ୍ତୁତ ହେଇଗଲା। ଏବେ ତାକୁ ମୁଁ କ'ଣ କଲି ନା ସେଥିରେ ଟିକେ ଧନିଆ ପତ୍ର ଦେଇଦେଲି। ଆଉ ମୁଁ ଗରମ ମସଲା ବ୍ୟବହାର କରୁନି, କାହିଁକିନା ଗରମ ମସଲା ମୁଁ ମସଲା କଷିଲା ବେଳେ ଦେଇଦେଇଥିଲି। ତାହେଲେ ଦେଖିଲେ କେତେ କମ୍ ସମୟ ଭିତରେ ହେଇଗଲା। ୟାକୁ ଭାତରେ ଖାଆନ୍ତୁ ବା ରୁଟି, ପୁରୀ, ପରଟା ଯେଉଁଥିରେ ବି ଖାଇଲେ ଚଳିବ। ତାହେଲେ ଆପଣମାନେ ଥରେ କରନ୍ତୁ, ଖାଆନ୍ତୁ ଏବଂ ଆପଣମାନଙ୍କର ସୁଚିନ୍ତିତ ମତାମତ ମୋତେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଆଜିର ଏଇ ରୋଷେଇଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେଲେ ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ପ୍ରଥମେ ଦେଖିପାରିବେ। ତାହେଲେ ରହୁଛି, ନମସ୍କାର, ପୁଣି କାଲି ଦେଖାହେବା।